ପାନ ବିଡ଼ି ଗୁଆ ପୁଣି ସିଗାରେଟ ଖାଇ,
ଅନା ଅନା ଗାଁ ଟୋକା ମାରୁଛନ୍ତି ଛଇ,
ଆହା ଓଠ ନାଲି ନାଲି ସତେ ଜଙ୍ଗଲି ମର୍କଟ।
ସେଥିପାଇଁ ଘରେ ଘରେ ଦେଖରେ କର୍କଟ।
ଆହା ହେଇଛି ନ ହେଇଛି ନାଇଁ।
ନନା, କେହି ବୋଲ ମାନିଲେନି, ସବୁ ପାନ ବିଡ଼ି ସିଗାରେଟ ଖାଇଲେ।
ହଁ ହଁ,
ଓଇଛା ଗାଁରେ, ପ୍ରତି ଗାଁରେ ସେ କ୍ୟାନ୍ସର ରୋଗ, କର୍କଟ ରୋଗ।
4 5 କର୍କଟ କଙ୍କଡ଼ା ରୋଗ।
ତଥାପି ଲୋକ ବଦଳୁନାହାନ୍ତି।
ହଁ
ସମୟ ଯାହା ହେଇଠି ନନା।
ହଁ,
ପ୍ରାର୍ଥନା ଶୁଣ ସୁଜନେ, ସ୍ୱାଗତମ କୁନି ରାଧା କୁନି କୃଷ୍ଣ।
କୁନି କୃଷ୍ଣ।
ମହାପ୍ରଭୁ, ଇଏ ଦି ଜଣ କୁନି କୁନିଙ୍କୁ ସକଳ ପ୍ରତିଭା ଦିଅ।
ହଁ,
ନା କ'ଣ?
ମାନେ ଏହା ସୋମପ୍ରକାଶ।
କୋଉ କ୍ଲାସରେ ପଢୁଛ?
UKG।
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 ଇଏ ବେଶ ପୋଷାକ କିଏ ପିନ୍ଧେଇ ଦେଲା ଘରେ?
ବାବା ମାମା। ହଁ,
ଆଜି କ'ଣ କରିବ ଏଠି?
ରାଧା ନାଚିବ, ମୁଁ ଦେଖିବି।
ଆଚ୍ଛା କୃଷ୍ଣ ଟିକେ ବଇଁଶୀ ଫୁଙ୍କିଦେଲ ଜୋରେ।
ହେଇ ନନା, ହେଇ ଦେଖ, କୃଷ୍ଣ ବଇଁଶୀ ଫୁଙ୍କିଲା ବେଳୁ ରାଧାର ହାତ ଚାଲିଛି।
ହାତ ଚାଲିଛି।
ରାଧା ଲୋ, ନା କ'ଣ?
ଆଞ୍ଚଲ ତ୍ରିପାଠୀ।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ବାପାଙ୍କ ନାଁ?
ସଞ୍ଜୟ କୁମାର ତ୍ରିପାଠୀ।
ମାଙ୍କ ନାଁ?
ସସ୍ମିତା ତ୍ରିପାଠୀ।
ମାଇକ୍ ରଖ।
କୃଷ୍ଣ, ଟିକେ ବଂଶୀ ବଜେଇ ଦିଅ ରାଧାଙ୍କ ପାଇଁ, ଗୀତ ବାଜୁ, ରାଧା ନାଚିବେ। ଓ ହୋଲୋ, ଆମ ମା ଥକି ଯାଇଛି।
ଆହା ହା, ବଢିଆ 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 ଝିଅ, ବଢିଆ ନାଚ।
କେଡ଼େ ସୁନ୍ଦର ନାଚ!
ହଁ, ତା ସାଙ୍ଗରେ ଆଉ ପଦେ କଥା ହବା।
ଆହା ନନା, କୁନି ଝିଅ ଆମର କେଡ଼େ ସୁନ୍ଦର ନାଚିଲା। ଆ ଭବିଷ୍ୟତ ଉଜ୍ଜଳ ନନା।
ହଁ, ବଢିଆ ଉଜ୍ଜଳ ଅଛି।
ମା ସରସ୍ୱତୀ ଆମ କୁନି ଝିଅକୁ ରାଧାକୁ ଚାରି ହାତରେ ଦେଇଛନ୍ତି।
ହଁ ହଁ ହଁ, ଆଚ୍ଛା ହଉ ଝିଅ ଏଇଠିକି ଆସ।
ଆହା, ହଉ ଝିଅ, ଟିକେ କଥା ହେଲୁ ଆମ ଚରଣ ନନାଙ୍କ ସହିତ।
ଆଚ୍ଛା ରାଧା ନାନୀ, ଏ ନାଚ କିଏ ଶିଖେଇଥିଲେ?
ଦୀପକ ସାର୍।
ଦୀପକ ସାର୍। ତାଙ୍କ ଘର କୋଉଠି?
କୁନି ଝିଅ କାନ ଛୁଉଁଛି, ଜ୍ଞାନ ଅଛି।
ହଁ, ଶିଖେଇଛି। ହଁ,
ଗୁରୁ ନାଁ ତୁଣ୍ଡରେ ନେଲେ ପ୍ରତିଭା କ୍ଷୟ, ତେଣୁ ଗୁରୁ ନାଁ ନେଲା ବେଳେ
ଆଚ୍ଛା, ଭୁଲ ମାଗିବାକୁ ପଡେ।
କାନ
କାନରେ ହାତ ଦିଅନ୍ତି, ଭୁଲ ହେଇଗଲା।
ହଁ, ଯାହା ହଉ କୁନି ରାଧାକୃଷ୍ଣ ଏତେ କଥା କହିଲେ, ଭାରି ମଜା କଲେ।
ହଁ ହଁ
ଗୁଆ ଦେଇ ଦେଇ ବିଦା କରିଦବା, ଭୋକ କରିବନି, ଖାଇନାହାନ୍ତି।
ନନା, ନାଇଁ ଥାଆନ୍ତୁ, ଆମ ପିଲା ଦିଟା ଥାଆନ୍ତୁ, ରୁହ।
ନାଇଁ ଦେଇଦବା, ଭୋକ କଲାଣି।
ହଉ ଦିଅ।
ହଉ ଗୋଟାଏ ଅଛି ଗୁଆ, କଣ କରିବା?
ରାଧାକୃଷ୍ଣ ବେନି ଦେହ ଗୋଟେ ଆତ୍ମା, ଦି ଜଣଙ୍କୁ ଗୋଟେ ଗୁଆ ଦିଅ।
ହଁ ହଉ, ରାଧା ହାତରେ ଦେଲି। ଏ ଗୁଆକୁ ସାଇତି ରଖିବ। ହଁ, ମାକୁ କହିବ ମା ସାଇତି ରଖିବ। ଆଉ ଦି ଜଣ ଯାକ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୁନି କୁନି ସଦସ୍ୟ ସଦସ୍ୟ ହେଲ,
ବାଳୁଙ୍ଗା କୃଷ୍ଣ ଗଲାବେଳେ ତା ପାଖରୁ ଗୁଆ ଛଡ଼େଇବୁନି, ଛଡ଼େଇବୁ? କିଛି କହିବୁନୁ, ଗୁଆ ନବୁନୁ।
ତାକୁ କିଛି କହିବୁନି ନା।
ଠାକୁରେ କୋଟି ପରମାଇ ଦିଅନ୍ତୁ।
ହେ ଭାଇ ଜଣେ ଆମର ଛିଡ଼ା ହେଇଛନ୍ତି, ଡେଙ୍ଗା ଚଉଟା ଭାଇ।
ଆଜ୍ଞା, ଟିକେ ଇଆଡ଼େ ଆସିବେ, ଇଆଡ଼େ ଆସିବେ, ଇଆଡ଼େ ଆସିବେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆଜ୍ଞା, ନାଁଟା କ'ଣ କୁହନ୍ତୁ?
ମାନେ ବିଜୟ କୁମାର ସାହୁ।
କ'ଣ କରନ୍ତି ଆଜ୍ଞା?
ମୁଁ ପୋଲିସରେ ସର୍ଭିସ୍ କରିଥିଲି। ମୁଁ ଜଣେ ସ୍ପୋର୍ଟସମ୍ୟାନ୍।
ଆଚ୍ଛା ଆଚ୍ଛା।
ସ୍ପୋର୍ଟସମ୍ୟାନ୍।
କି ଖେଳ ଖେଳନ୍ତି?
କି ଖେଳ ଖେଳନ୍ତି?
ଭଲିବଲ।
ଭଲିବଲ।
ରାଜ୍ୟ ସ୍ତରରେ ଖେଳନ୍ତି?
ଭାରତୀୟ ସ୍ତରରେ ଖେଳେ।
ଦେଶରୁ ଖେଳନ୍ତି ଭଲିବଲ?
ନା, ଭଲିବଲ କଣ କହିଲ? ସେ ଯୋଉ ଗୋଟା ଜାଲ ଭିତରକୁ ବଲ ଫୋପାଡ଼ି ଦିଅନ୍ତି।
ଏପଟେ ଜାଲ, ଏପଟ ଲୋକ ମାରିବେ ସେପଟକୁ, ସେପଟ ଲୋକ ମାରିବେ ଏପଟକୁ।
ହଁ, ଜାଲରେ ପଶିଲେ,
ଭଲିବଲ ନନା ସିଏ, ବୁଝିଲ ନନା?
ଜାଲରେ ପଶିଲେ ଗଣା ହବ
ଆଜ୍ଞା, କେତେ ବର୍ଷ ହେଇଗଲାଣି ଭଲି ଖେଳୁଛନ୍ତି?
ଆଜ୍ଞା। ଭଲି ଖେଳୁଛି 40 ବର୍ଷ ହେଇଗଲାଣି।
ପ୍ରଥମେ ଭଲି ଖେଳିବାକୁ ପ୍ରେରଣା କୋଉଠି ପାଇଲେ?
ଏଇ ଷଣ୍ଡପଲ୍ଲୀ ଗାଁରୁ।
ଗାଁରେ ସବୁବେଳେ ଭଲି ଖେଳ ହୁଏ।
ସାଙ୍ଗସାଥି।
ଆଜ୍ଞା।
ତାପରେ ଏଠୁ କେମିତି ଜାତୀୟ ସ୍ତର ଯାଏଁ ପଳେଇଲେ?
ମୁଁ ଏଠୁ ଆଗେ ପୋଲିସରେ ସର୍ଭିସ୍ କଲି।
ଆଚ୍ଛା,
ପୋଲିସରୁ କୋଚିଂ ପାଇକି ମୁଁ ଜାତୀୟ ସ୍ତରକୁ ପଳେଇଗଲି।
ଆଚ୍ଛା,
କୋଉଠି ଚାକିରି କଲେ ପୋଲିସରେ?
ରାଉରକେଲା।
ରାଉରକେଲା। କହନ୍ତି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି,
ଆଜ୍ଞା
ହଁ ହଁ
ଭଲ ଲାଭଜନକ ଚାକିରି।
ଆଜ୍ଞା ଆଜ୍ଞା।
ସତ ସତ?
ହଁ, ସେ ଲାଭଜନକ ତ ଚାକିରି ତ ଲାଭଜନକ, ସମସ୍ତେ ଚାକିରି ପଛରେ ଦୌଡ଼ୁଛନ୍ତି ଆଉ।
ହଁ ହଁ ହଁ।
ପୋଲିସ ଚାକିରି ଆପଣଙ୍କୁ ସହଯୋଗ କଲା ଭଲି ଖେଳିବା ପାଇଁ।
ଆଜ୍ଞା।
ତାପରେ ରାଜ୍ୟ ଖେଳିଲେ।
ଆଜ୍ଞା।
କୋଉ କୋଉ ଖେଳ ସବୁ ଖେଳିଛନ୍ତି ରାଜ୍ୟରେ?
ରାଜ୍ୟ କେବଳ ଭଲି ମୁଁ ଖେଳେ।
ଭାଇଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହୁଅନା, କାହିଁ କହିଲ?
କାହିଁ କହିଲ?
ପୋଲିସିଆ ଲୋକ, ରାଗି ଲୋକ, ମାରଧର କରିବେ, ଗାଳିଗୁଲଜ କରିବେ।
ସେଇଠୁ ଏଡ଼େ ବଡ଼ ଚେହେରା, ଖାଲି ଗୋଟା ଗୋଡ଼ ଆମେ କାନ୍ଧରେ ଥୋଇଲେ ଆମେ ଛତୁ।
ନାଇଁ ନାଇଁ ନାଇଁ, ମୁଁ ଆପଣ ଅତିଥି ଆମର, ଆମେ ମାରଧର କାହିଁ କରିବୁ?
ଜାତୀୟ ସ୍ତରରେ ଯେତେବେଳେ ଖେଳିଲେ, ସେତେବେଳେ ଆପଣଙ୍କ କୋଚ୍ କିଏ ଥିଲେ?
ଆମର କହୁଛୁ ଗୁରୁପଦ ଶତପଥୀ।
ସିଏ ଆପଣଙ୍କୁ ଜାତୀୟ ସ୍ତରରେ କୋଚ୍ ଦେଲେ।
ଆଚ୍ଛା,
କୋଉ କୋଉ ଦେଶ ସହିତ ଭଲି ଖେଳିଛନ୍ତି?
ମିଜୋରାମ ସାଙ୍ଗରେ।
ଏଇ ଶୁଣୁ ନନା, କଣ କଥା ଜାଣିଛ?
ଯାହା ହଉ। ଓ କ'ଣ
ଭାଇ ଆମର ଭଲି କାହିଁ ଭଲ ଖେଳୁଛନ୍ତି ଜାଣିଛ?
କାହିଁ
ସମସ୍ତେ ଡେଇଁକିରି ବଲ ଫୋପାଡ଼ନ୍ତି, ଇଏ ଭାଇ ଏମିତି ଯାଇକିରି ଏମିତି ଠିଆ ହେଇକିରି ସେ ଜାଲରେ ପୁରେଇ ଦେଇଥାଏ।
ଏତେ ବଡ଼ ବିଶାଳ ଶରୀର?
ହଁ,
ଆଚ୍ଛା, ଘରେ କିଏ କିଏ ଅଛନ୍ତି ଭାଇ?
ବାପା, ମା, ଭାଇ।
ହଉ ଭାଇ, କଥା ହେଲୁ, ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଆଉ ଜଣେ କିଏ ଭାଇ ଅଛନ୍ତି, ଭାଇ ଟିକେ ଆଇଲେ ଦିପଦ କଥା ହବା। ଭାଇ ମୋର ନାଁ କ'ଣ?
ବିଭୂତିଭୂଷଣ ମହାପାତ୍ର।
ଏଇ ନନା ନାଁଟା ଆଇଲା ବେଳେ ପଟ୍ଟାମୁଣ୍ଡେଇ ବଜାରରୁ ଶୁଣିକି ଆଇଲେ।
ହଁ ହଁ ହଁ, ପରା ମତେ ଲାଗୁଛି ଆମ ମେକାପା ପ୍ରତାପ ଭାଇ ଭଳିଆ ତାଙ୍କ ମୁହଁ।
ଇଏ କ'ଣ ସେଇ ଭାଇ?
ହଁ ହଁ
ଇଏ ନନା, ଭଗବାନଙ୍କ ଛାଞ୍ଚ ସୀମିତ, 10 12ଟା ଛାଞ୍ଚ, କାହା ଗାଲ ଟିକେ ମୋଟା, କାହା ଗାଲ ଟିକେ ପତଳା।
ହଁ ହଁ ହଁ। ଭାଇ ଚାକିରି ବାକିରି ବୋଧେ କ'ଣ କରିଛନ୍ତି?
ନା, ଚାକିରି କରିନି।
କ'ଣ କରୁଛନ୍ତି ଭାଇ?
ବୋଉଙ୍କର ଟିକେ ଗୋଡ଼ ଭାଙ୍ଗି ଯାଇଛି, ଆଉ ଟିକେ ସେବା ଫେବା କରିବାକୁ ପଡ଼ିବ।
ବୋଉଙ୍କର ସେବା।
କା କେଡ଼େ ବଡ଼ କଥା ନନା।
ହେ ଭଗବାନ, ସବୁ ମାକୁ ଏମିତିଆ ପୁଅ ମିଳୁ। ଚାରିପଟେ କୁଆଡ଼େ ଆପଣ ବହୁତ ଗଛ ବୃଛ ଲଗେଇଛନ୍ତି, କେତେ ଗଛ ଲଗେଇଲେଣି ଆଜି ଯାଏଁ?
ଆଜ୍ଞା। 20,000 ପାଖରେ ଉର୍ଦ୍ଧ୍ୱ।
ଆହା ଭାଇ, 20,000ରୁ ବେଶୀ ଗଛ ଲଗେଇଲେଣି, କ'ଣ କମ କଥା?
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମେ ଗଛ ଲଗେଇବାର ପ୍ରେରଣା କିଏ ଦେଲା?
ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ବେଳେ ମଧୁସୂଦନ ରାଓଙ୍କର ଯେଉଁ କବିତା ପୃଥିବୀ ପ୍ରତି, ସେଇଠୁ ମୁଁ ପାଇଥିଲି।
ଆଚ୍ଛା ଆଚ୍ଛା, ପୃଥିବୀ ପ୍ରତିର ଧାଡ଼ି ମନେ ଅଛି?
ହଁ ଆଜ୍ଞା।
ଟିକେ ଗାଇକି ଶୁଣେଇଲେ।
ତୋହି ମା ଧରଣୀ ଜନନୀ ମୋହର, ଧରିଛୁ ମାମତେ କୋଳେ, ଲୋଟିଅଛୁ ସିନ୍ଧୁ ଶରଣେ ତୋହର, ଆହା କି ଉଲ୍ଲାସ ଭୋଳେ।
କୋଳେ ବାବା।
ତାପରେ ମାତୃଭୂମିକି ଭଲ ପାଇଲେ,
ଆଜ୍ଞା।
ହୁଁ, ଆଚ୍ଛା ଆଚ୍ଛା ନନା, ଗୋଟେ କଥା, ଇଏ ଖାଲି ଏ ଗଛ ଲଗାଉଛନ୍ତି ଆଉ ସବୁ ଖାଉଛନ୍ତି ପିଉଛନ୍ତି, ଘର ଚଳଉଛନ୍ତି କେମିତି?
ଏବେ କେବଳ ଗଛ ଲଗେଇ ଚାଲିଛନ୍ତି। ବୃତ୍ତି କ'ଣ ଭାଇ?
ବୃତ୍ତି ଆମ ଜମିବାଡ଼ି ଅଛି, ବାପା ଅନେକ ସମ୍ପତ୍ତି କରିଯାଇଛନ୍ତି।
ଆଚ୍ଛା, ତେଣୁ ଚାଷବାସ କରି ପୁଅ ଚଳି ଯାଉଛି, ପ୍ରକୃତିର ସେବା କରି, ମାର ସେବା କରି।
ଆଜ୍ଞା।
ଜୀବନର ଲକ୍ଷ୍ୟ କ'ଣ?
ଆଚ୍ଛା ଆଚ୍ଛା,
ଜୀବନ ଲକ୍ଷ୍ୟ ହେଉଛି ଅନେକ ଗଛ ଲଗାଇବା, ପ୍ରତ୍ୟେକ ଘରେ ଘରେ ଯେମିତି ଆମ ଲେମ୍ବୁ ଗଛ ଗୁଡ଼ା ପହଞ୍ଚିବ। ମୁଁ ବହୁତ ଲେମ୍ବୁ ଗଛକୁ ଦାନ ଦେଇଛି, କିନ୍ତୁ ଆମ ଓଡ଼ିଶା, ଆମ ଭାରତ ଯେମିତି ଲେମ୍ବୁ ବାହାର ଦେଶକୁ ପଠେଇବ, ସେ ପାଇଁ କେମିତି
ଆଚ୍ଛା,
ଓହୋ, ଇଏ ବି ଗୋଟା କଥା।
କାର୍ଯ୍ୟକ୍ରମ କରିବା।
କେଡ଼େ ବଡ଼ ଯୋଜନା ଆଜ୍ଞା।
ହଁ
ଗାଁରେ ଥିବା ଭାଇ 20,000 ଗଛ ଲଗେଇଛନ୍ତି, ନିଜ ମାର ସେବା କରୁଛନ୍ତି। ଆଉ ଲକ୍ଷ୍ୟ ହେଲା ଭାରତରୁ ଲେମ୍ବୁ ବାହାରକୁ ଯିବ।
ହଁ ହଁ, ଆଚ୍ଛା, ହଁ,
ନନା, ଲେମ୍ବୁକୁ କୁହାଯାଏ ଅମୃତ ଫଳ, ଏତେ ଉପକାରୀ।
ଅମୃତ ଫଳ।
ହଉ ଭାଇ, ଆପଣଙ୍କ ସହିତ ମିଶିଲୁ, କଥା ହେଲୁ, ଭାରି ବଢ଼ିଆ ଲାଗିଲା।
ହଁ
ନନା, ଦି ଭାଇଙ୍କି ଦିଟା ଗୁଆ ଦବା।
ହଁ
ଆଜ୍ଞା ଟିକେ ଏପଟେ ହାତ ଆଣନ୍ତୁ, ଆପଣଙ୍କ ହାତରେ ଇଏ ରହିଲା ସମ୍ପର୍କର ଗୁଆ, ଜାଣିଲ ନନା?
ହଁ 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 ହଁ, ନିଅନ୍ତୁ ଭାଇ, ଏ ଗୁଆକୁ ସାଇତି ରଖିବେ।
ଆଉ ଗୋଟା ଗୁଆ ଏ ଭାଇଙ୍କି ବଢ଼ାଅ। ଭାଇ ମୋର, ଇଏ ସାଇତି ରଖନ୍ତୁ।
ଆଚ୍ଛା, ରଖିଲି।
ହଉ, ହଁ ହଁ,
ମା ମାନେ ଧାନ ଆଣିଲେଣି, ଆଣ ଆଣ ଆଣ।
ସମସ୍ତେ ହରି ବୋଲ ଦେବା, ଆନନ୍ଦ କର, ହରି ବୋଲ। ଆହା, ଅସରପା ଅସନାକୁ ଏଣ୍ଡୁ ଅସନା।
ଏ ଛି ଛି ପସାରୁଣୀ ଛତରା ବାସନା,
ଆହା, ଉଷୁନା ଭାତକୁ ପସାରୁଣୀ ତରକାରୀ।
ଏ ଖାଇଲେ ରେ ନନା ଗ୍ୟାସ୍ ପାଇଁ ବଡ଼ ଦରକାରୀ।
ହଁ, ଛି ଛି ନନା, କହନା, ପସାରୁଣୀ ଯୋଉ ଗନ୍ଧ, ତାକୁ ଥରେ ଖାଇବ ମରିଆ ଯାକେ ମନ ରହିବ।
ହଁ, କି ଗନ୍ଧ, ଶତ୍ରୁ ପଳେଇବ। ଓହୋ, ଆହା, ଓ
ହେଇତି ନନା, ଆଉ ଗୋଟା କଥା ମନେ ପଇଲାଣି।
କ'ଣ ମନେ ପଡ଼ିଲା ନନା କୁହ?
ଆହା, ବୁଢ଼ୀ ଆଣି ବସେଇଛି ପତ୍ର ଦୟା।
ବୁଢ଼ା କହେ ବୁଢ଼ୀଲ ତୁ ମିଛେ କରୁ ମାୟା,
ଆହା, କାହିଁ ପନିଅରି ପୁଣି କାହିଁ ଦୟା।
ଛେନା କରିବୁ ବୋଲି କି ହେଉଅଛୁ ବାୟା।
ଆହା ହା ହା, ଦୟା ଜାଣିଛ?
ନନା, ହଁ, ଗାଉଁଲି ଖାଦ୍ୟ, ଏଡ଼େ ଏଡ଼େ ପତର ଭଲ କରିଦବ, ଲୋକ ତାକୁ ଚକଡ଼ି ଦେବେ, ବାଟି ଦେବେ।
ଖାଇଛ? ହଁ, ବହୁ ରୋଗ ଭଲ କରେ। ହେଇତି ପେଟ ଗରମ ହେଇଥିଲେ ତା ଦେହରୁ ଯଦି ବେଲାଇ ପିଇଦେଲୁ,
ଓ କିନ୍ତୁ ବସେଇବା ଦରକାର ନନା, ନହେଲେ ହବନି ନା।
ତାକୁ ଚକଟି ବସା। ଏ ମା ମାନେ ଛିଡ଼ା ହେଇଛନ୍ତି।
ଆହା, ଚାଲ ନନା, ଚାଲ ଚାଲ।
ହଁ, ଆହା,
ଆହା, ମହାପ୍ରଭୁ ମହିମା, ଏତେ ମା ଅଛନ୍ତି, କଥା ହେଇଯିବା।
ପଦେ ପଦେ କଥା ହବା।
ଏଇ ମାର ନାଁ କ'ଣ?
ଭଗବତୀ ବାରିକ।
କଣ କାଗଜ ଧରିଛନ୍ତି ମା?
କବିତାଟିଏ ଲେଖିଛି, ପଢ଼ିବି।
ପଢିଲେ ଦେଖିଆ।
ଚ୍ୟାଲେଞ୍ଜ ଭିତରେ ଶ୍ରେଷ୍ଠ ଚ୍ୟାଲେଞ୍ଜ ପ୍ରାର୍ଥନା, ସେଥିରେ ଆସିଅଛନ୍ତି ଦୁଇ ଗୋଟି ନନା ହୋ, ଦୁଇ ଗୋଟି ନନା।
ଆହା
ଆହା,
ନନା,
ସାଦରେ ତାହାକୁ ଆମେ କରୁଛୁ ଜଣାଣ, ଆମ ଗାଁ ଷଣ୍ଢପଲ୍ଲୀକୁ କରନ୍ତୁ କଲ୍ୟାଣ
ଆଚ୍ଛା,
ଆହା
ହୋ, କରନ୍ତୁ କଲ୍ୟାଣ। ଆମ ଗାଁ ଶୋଭା ଦାସକୁ ଯେ ବର୍ଣ୍ଣନା କରନ୍ତୁ, ଆମ ବୁଢ଼ୀ ମଙ୍ଗଳାଙ୍କୁ ପ୍ରଣାମ କରନ୍ତୁ ହୋ, ପ୍ରଣାମ କରନ୍ତୁ।
ଆହା,
ଆମ ବୁଢ଼ୀ ମଙ୍ଗଳା ଯେ ସର୍ବଠାରୁ ଶ୍ରେଷ୍ଠ, ବାସୁଦେବ ମନ୍ଦିର ତାର ବାମ ପୃଷ୍ଠ।
ବା ବା,
ମା, ପୁଅ ବୋହୂ
ତିନୋଟି ପୁଅ, ତିନୋଟି ବୋହୂ।
ବୁଢ଼ା ବୁଢ଼ୀଙ୍କ ଭିତରେ ଆଜିକାଲି ଆଉ ଲଢୁନ। ହଉ ମା, ବାହୁନା ଜାଣିଛ?
ହଁ।
ଗୋଟେ ବାହୁନା ବାହୁନି ଦେଲ ଶୁଣିଆ।
ବାବୁନିଲ
ପ୍ରଶାନ୍ତ ସୁନୀଳ ପନଗିରି ଦେଶ ଓ ବାପା, ନାହିଁ ସେଠା ପରେ ନର ନାରୀଙ୍କ ବାସ ଓ ବାପା।
ଓ ବାପା,
ବାପା,
ନିର୍ଜନ ବନରେ କୁରାରୀ ପ୍ରାୟ କହୋ ବାପା, କାନ୍ଦିବି ସଦା ମୁଁ ହୋଇ ନିରକ୍ଷ ହୋ ବାପା।
ଓ ବାପା, ଓ ବାପା,
ସେ ସ୍ଥାନରେ ତୁମ ପରି କେହି ତ ନାହିଁ ଓ ବାପା, ସାନ୍ତ୍ୱନା ମୋ ମନେ ଭରିବା ପାଇଁ ଓ ବାପା, ସତ ଶାନ୍ତି ଦୟା କ୍ଷମା ଉଦ୍ଧାର ସ୍ଥିର ହୋ ବାପା, ଆପଣଙ୍କ ସ୍ନେହ ଯୋଗୁଁ ସଂସାର ପ୍ରଚାର ହୋ ବାପା।
ବାପା ବାପା ବାପା।
ବାପା।
ଆହା, ବଢିଆ ବଢିଆ ଗାଇଲେ ମା, ବଢିଆ ଗାଇଲେ, ବଢିଆ ଗାଇଲେ।
ଆଚ୍ଛା, ନନା, ଆଉ ଜଣେ ମା ଅଛି, ସେ ମା ସାଙ୍ଗେ ଟିକେ କଥା ହବା।
ଓ କିଏ ମା, ନାଁ କଣ?
ଉମାମଣି ସାହୁ।
ବୟସ କେତେ ହେଲାଣି?
ବୟସ 80।
ବୁଢା?
ବୁଢ଼ା ଉପରେ 85 86 ହେବ।
ଆଚ୍ଛା, ଆଉ ପୁଅ ଝିଅ କେତୋଟି?
ଚାରି ପୁଅ ଚାରି ବୋହୂ, ଗୋଟିଏ ଝିଅ।
ପିଲାଦିନେ ଆଇଲା ବେଳକୁ ଏ ଗାଁ କେମିତି ଥିଲା?
ଏଇ ଗାଁର ଝିଅ, ଏଇ ଗାଁର ବୋହୂ।
ଶ୍ୱଶୁର ଯାଇ ଘରେ କ'ଣ କହିଲେ କୁହ?
ବାପ ଘରେ
ହଁ,
ହଁ, ବାପ ଘରେ, ବାପ ଘରେ।
ମୋର ବାପ ମା ନାହାନ୍ତି।
ଆଚ୍ଛା,
ଆଚ୍ଛା
ମୋର ଖୁଡ଼େଇଟି ବାହା କଲା।
ହଁ, କ'ଣ ଯାଇ କହିଲେ?
ଆଚ୍ଛା
କହିଲେ ମୋର ପୁଅ ପାଇଁ, ପୁତୁରା ପାଇଁ ଏଇ ଝିଅଟିକି ବାହାଘର କରିବି।
ଆଚ୍ଛା।
ସେଇଠୁ ଡିମାଣ୍ଡ କ'ଣ?
କିଛି ନାହିଁ ଡିମାଣ୍ଡ।
ହଉ ମା, ଏଇଠି ଆଉ ଜଣେ କିଏ ମା ଅଛନ୍ତି, ତାଙ୍କ ସହିତ କଥା ହେବା।
ମା ନାଁ କ'ଣ?
ସ୍ୱପ୍ନାରାଣୀ ସାହୁ।
କେତେ ବର୍ଷର ବୋହୂ ଏ ଗାଁର?
20 ବର୍ଷର।
ଗୋଟିଏ
ବାପ ଘର ଗାଁ କୋଉଠି?
କଷଣଟା।
ବାପ ଘରକୁ ଯିବା ଆସିବା ଚାଲିଛି? ଆଙ୍କ ସହିତ ରାଗିଲେ ଏକାଥରେ ବାପ ଘରକୁ ପଳାଅ।
ବାପା ଘରେ କେହି ନାହାନ୍ତି ବା, ଛୋଟବେଳୁ ମା ଚାଲି ଯାଇଥିଲେ, ବାପା ଏବେ ଚାଲି ଗୋଟେ।
ଭାଇ। ଏଇ ମା ଆମର କହୁ କହୁ କାନ୍ଦି ପକଉଛି।
ବାପ ମା ସିନା ନାହାନ୍ତି, ତମକୁ ଭଲ ପାଇଲା ଭଳି ଏତେ ମା ଏ ଗାଁରେ।
ସିଏ
ଶାଶୁ?
ଆଚ୍ଛା ଆଚ୍ଛା,
ଆହା, ଦେଖନ୍ତୁ ଆଜ୍ଞା, ଦେଖିଲୁ ଏମିତିଆ ଶାଶୁକୁ ଆଉ ଏମିତିଆ ବୋହୂକୁ। ଶାଶୁ ତାଙ୍କ ଦୁଃଖ କହୁଥିଲେ, ସିଏ ବାହା ହେଲା ବେଳେ ତାଙ୍କର କେହି ନଥିଲେ। ଆଜି ବୋହୂ କହୁଛନ୍ତି ତାଙ୍କ ଦୁଃଖ। ଯାହାର ଦୁନିଆରେ କେହି ନାହିଁ ମା, ତାର ଉପରବାଲା ଅଛନ୍ତି।
ହଁ,
ଶାଶୁ ବୋହୂ ଗୋଟିଏ ଛାତ ତଳେ, ଏତେ ସୁଖରେ ଅଛ, ଲୁହ ଝରାଅନି।
ବା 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 ବା।
ଭାବିନିଅ ଆମେ ଦି ନନା ଦି ଭାଇ।
ହଁ,
ଏଇଟା ମୋ ମାଆଙ୍କର ଲେଖା ଗୋଟେ ବହି ଥିଲା, ଆପଣଙ୍କୁ ଦଉଛି।
ହଁ ହଁ, ଦିଅ।
ଦେଖିଲେ ଦେଖିଲେ କ'ଣ ନା ବହି ନା?
ସୌଭାଗ୍ୟ ସୌଭାଗ୍ୟ ଆମର। ନୀଳ ପାହାଡ଼ ତଳେ ଆମ ବୋହୂଙ୍କ ମା ଲେଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଏ ଗୁଆକୁ ସାଇତି ରଖିବ।
ଆହା, ହଉ ଦି ନନା ପଢିବୁ। ଇଏ ସମ୍ପର୍କର ଗୁଆ ବୁଢୀ ମା ରଖିବୁ, ଦି ନନାଙ୍କୁ ବି ମନେ ରଖିବୁ।
ହୁଁ, ହଁ ହଁ ହଁ,
ଇଆଡ଼େ ବୋହୂଙ୍କୁ ଦିଅ ଚରଣ ନନା।
ନିଅ ମା, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ ହେଲେ।
ଆହା, କୋଟି ପରମାଇ ହଉଲ ମା, କୋଟି ପରମାଇ। କବିୟତ୍ରୀ ମା କୁଆଡ଼େ ଗଲେ?
ହଁ ହଁ ହଁ
ପ୍ରଥମ କବିତା ଲେଖିଥିଲେ ଯୋଉ ମା, ଇଏ ଆମ ପାଇଁ ଜୀବନରେ କବିତା ଲେଖିନଥିବା ମା ମୋର କବିତା ଲେଖିଛି। ଏ ମା ଏମିତି କବିତା ଲେଖୁଥାଉ, ଏ ବୟସରେ ତା ହାତରୁ ମା ସରସ୍ୱତୀ ଝରୁଥାନ୍ତୁ।
ହଁ, ମା ପାନରେ ଖାଇବୁନି ତାକୁ।
ହାଇ, ଏପଟେ କେତେ ଖାଦ୍ୟ ନନା, ହାଇ ଏପଟେ କେତେ ପିଠା, ଖାଇଦବା ଝଟ ଯିବା ନନା।
ହେଇ, ହଁ ହଁ, ଚାଲ। ହଁ ହଁ, ଜୟ ଜଗନ୍ନାଥ।
ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଦି ନନାଙ୍କର ଓଳିଖି ଓ
ଓଳିକି ହେଇ ନନା, ଏ ଭାଇକି କୋଉଠି ଦେଖିଲା ଭଳିଆ ଲାଗୁଛି।
ଭାରି ଚିହ୍ନା ମୁହଁ ନନା।
ହଁ,
ଇଏ ଖାଲି ଏ ମୁଣ୍ଡରୁ ଚୁଟିକି କାଢିଦେ, ଆଉ ଗୋଟେ ମୁହଁ ମନେ ପଡୁଛି।
ଆମେ ଦେଖିଥିଲେ ତାକୁ।
ନନା ଟିଭିରେ ଦେଖୁଥିଲେ ଶ୍ରୀ ଜଗନ୍ନାଥ ଦେଲା ବେଳେ।
ହଁ, ଠିକ କଥା କହିଲ।
ଏ ଗୋଟେ ନନା, ଇଏ ଖାଲି ସବୁବେଳେ ଗେଜେ ଗେଜେ ରେଜେ ରେଜେ, ଆକୁ ଗାଳି ଦେ ତାକୁ ଗାଳି ଦେ, ଚିଲ୍ଲା।
ହଁ ହଁ, ଏ ଚୁଟି ଉଠିଲା କୋଉଦିନ? ଆଚ୍ଛା ଆଜ୍ଞା, ନା ଟିକେ କ'ଣ କୁହନ୍ତୁ?
ମୋ ନାଁ ତ୍ରିଲୋଚନ ପ୍ରସାଦ ସାହୁ।
ହଁ ହଁ ହଁ, ମନେ ପଡ଼ିଲା।
ଅଭିନେତା। ହଁ, ଏଠି ବି କଣ ଲେଖା ହେଇଛି ନନା?
ଆଚ୍ଛା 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 ଆଚ୍ଛା,
କଳାକାର।
ହଁ ହଁ,
ହଁ, ଟିଭି ଫିଭିରେ ବାହାରନ୍ତି।
ଟିଭି ଡ୍ରାମା ଏସବୁ ମୋର ମାନେ ସାରା ଭାରତ ବର୍ଷରେ ମାନେ ସବୁ ଷ୍ଟେଟ୍ରେ ଡ୍ରାମା କରି ଆସିଛୁ, ଆଉ ଓଡ଼ିଶାର ସବୁ ଜିଲ୍ଲାରେ ଡ୍ରାମା କରି ଆସିଛୁ।
ଆଚ୍ଛା ଆଚ୍ଛା
ଆଉ ଟିଭିର ତ ଯାହା ସବୁ ଲୋକମାନଙ୍କର ଭଲ ପାଇବା ରହିଛି, ଯେଉଁ ସିରିଏଲ୍ ଫିରିଏଲ୍ରେ ଆସୁଛୁ। ଆଉ କ'ଣ ଅଛି।
ଏ ଡ୍ରାମା ଲାଇନକୁ ଆସିଲେ କେମିତି?
ମୁଁ ପଟ୍ଟାମୁଣ୍ଡାଇ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ଆଉ ଗାଁରୁ ମୋର ଡ୍ରାମା ଆରମ୍ଭ ହେଇଥିଲା।
ଆଚ୍ଛା
ଆଉ ମୋର ଡ୍ରାମା ଗୁରୁ ହେଉଛନ୍ତି ଗୋକୁଳ ଚନ୍ଦ୍ର ମହାଳିକ।
ଆଚ୍ଛା
ଆଚ୍ଛା,
ଆଚ୍ଛା,
ପ୍ରଥମେ ଯିଏ ମୋତେ ମଞ୍ଚରେ ମାନେ ଛିଡ଼ା ହେବାର ସୁଯୋଗ ଦେଇ ଦେଇଥିଲେ।
ସୁଯୋଗ ଦେଇଥିଲେ, ତାଙ୍କୁ ଭୁଲି ନାହାନ୍ତି ଏଯାଏଁ।
ନାଇଁ, କେମିତି ପ୍ରଥମେ ଯିଏ ସୁଯୋଗ ଦେଲେ ତାଙ୍କୁ ଆଉ ଭୁଲି ହବ?
ନା ନା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଶିଷ୍ୟ କେତେ ବାଟରେ ଲାଗିଲାଣି, କିନ୍ତୁ ଗୁରୁଙ୍କୁ ମନେ ପକଉଛି।
ଆଉ
ଆଚ୍ଛା, କୋଉ କୋଉ ନାଟକରେ ସବୁ ଅଭିନୟ କରିଛନ୍ତି?
ବାଞ୍ଛାର ବଗିଚା,
ନା ନା, ପ୍ରସିଦ୍ଧ ନାଟକ।
ରୁଦ୍ଧଦ୍ୱାର,
ଆହା,
ରୁଦ୍ଧଦ୍ୱାର।
ଅବତାର,
ଆଚ୍ଛା,
ହଁ,
କାନ୍ତ କାନ୍ତା,
ଆହା,
ଆଚ୍ଛା
ଏମିତି ବହୁତ ନାଟକରେ ଅଭିନୟ କରିଛି।
ଆଚ୍ଛା। ଏତେ ଦିନ ନାଟକରେ ଅଭିନୟ କରି ଆପଣଙ୍କର ବେଳେବେଳେ ମନ ଦୁଃଖ ହଉନି?
ନା, ମୋର କିଛି ମନରେ ଆହୁରି ଅଫସୋସ ରହିଯାଉଛି, ମୁଁ କେତେ ଦିନ ଆଉ ଡ୍ରାମା କରିପାରିବି?
ନା, ଇଏ ନାଟକକୁ ଯେମିତି ସିନେମା ଚାଲୁଛି, ଯାତ୍ରା ଚାଲୁଛି,
ଆଚ୍ଛା ଆଚ୍ଛା,
ହଁ,
ତା ଦେହରୁ ପଇସା ରୋଜଗାର ହଉଛି, ନାଟକ ଖାଲି ପଇସା କୁଆଡ଼େ ନଉଛି।
ନାଇଁ, ମୋର ପଇସା ରୋଜଗାର କରିବାଟା ଆମ୍ବିସନ୍ ନୁହଁ।
ମୁଁ ସେ କଥା କହୁନି, ଆପଣଙ୍କ କଥା, ମୁଁ ନାଟକ ଶିଳ୍ପ କଥା କହୁଛି।
ମୁଁ
କଣ ନାଟକ ଶିଳ୍ପ ଯେମିତି ଅନ୍ନପୂର୍ଣ୍ଣା ଥିଲା ଗୋଟାଏ ନନା, ଶୁଣିନେ ଲୋକ ଟିକେଟ କରି ନାଟକ ଦେଖୁଥିଲେ।
ହଁ, ଅନ୍ନପୂର୍ଣ୍ଣା ଥିଏଟର। ବାସ୍।
ଆଜିକାଲି କୁଆଡ଼େ ଆଉ ଟିକେଟ କରିକି ନାଟକ ଦେଖୁନାହାନ୍ତି ଲୋକ।
ନା।
ନା, ସେଥିପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭଞ୍ଜ କଳା ମଣ୍ଡପ ଆଉ ରବୀନ୍ଦ୍ର ମଣ୍ଡପରେ ଫ୍ରି ଦେଉଛି ପ୍ରତ୍ୟେକ ମାସରେ ବିଭିନ୍ନ ନାଟ୍ୟ ସଂସ୍ଥା ଯାଇ ନାଟ୍ୟର ପ୍ରସାର ପ୍ରଚାର କରିବା ପାଇଁ ତାଙ୍କୁ ସୁବିଧା ସୁଯୋଗ ଦେଉଛି।
ଆଜ୍ଞା ଆଜ୍ଞା, ଭଗବାନ କରନ୍ତୁ ନାଟକ ପୁଣି ଫେରୁ।
ଆଉ ଚାକିରି କରିଥିଲେ ନା କଣ କରିଥିଲେ?
ନା, ଚାକିରି କରିଥିଲି, ରିଟାୟାରମେଣ୍ଟ ପରେ ବି ଏଇ ନାଚ ତାମସା ମୋର ଚାଲି ରହିଛି। ପ୍ରାଇମ୍ କାମ ହେଉଛି ମୋର ସତ୍ୟସାଇ ସେବା ସଂଗଠନ କାମ, ତାପରେ ନାଟକ।
ଆହା, ଆଉ ଏଇଟା କଣ ଆପଣଙ୍କ ଗାଁ?
ମୋର ଏଇଟା ଜନ୍ମଭୂମି, ଏଟା ଜନ୍ମ ମାଟି। ଏଇ ଗାଁର ପାଣି ପବନରେ ମୋର ଶରୀର ଗଢ଼ା ହେଇଛି।
ଆହା, ଶରୀର ପୁଷ୍ଟ ହେଇଛି। ଆଚ୍ଛା,
ଏ ମାଂସପେଶୀ, ଏ ରକ୍ତ, ଏ ହାଡ଼, ଏ ସବୁ ଏଇ ଗାଁ ପାଣି ପବନରୁ ଗଢ଼ା।
ଆହା।
ଆହା, କେଡ଼େ ସୁନ୍ଦର କଥା।
ଆଉ ଯୋଉଠି ହଁ ସଂଳାପ।
ଆଚ୍ଛା, ଗୋଟେ ଭଲ ନାଟକ ସଂଳାପ ଶୁଣେଇଲେ।
ଛକଡ଼ି ମହାନ୍ତି ବଞ୍ଚିଥିଲା ବେଳେ ଯୋଉ ଜମି ଉପରେ ନଜର ଦେଇଛି ତାକୁ ଭୋଗ କରିଛି।
ହେ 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 ଇଲିଆ।
ଭିଲିଆନ
ପାରିନି ପାରିନି ଖାଲି ଏଇ ବଗିଚାଟାକୁ ଆଉ ଏଇ ଖଣ୍ଡକ ନିଜ ଦୋଷରୁ ହରେଇଛି।
ଆଚ୍ଛା।
କ'ଣ ହେଲା କେଜାଣି, ଭାବିଲି ବାଞ୍ଛା ବଗିଚାକୁ ଫୁଲ ଫଳରେ ସଜଉଛି, ସଜଉ ସଜଉ ଯେତେବେଳେ ସବୁ ଲଗେଇ ସାରିବ, ସବୁ ସଜେଇ ସାରିବ, ଏକା ବେଳେକେ ସବୁ ନେବି।
ଆହା,
ଫଳ ପାଚିଲେ, ଫଳ ପାଚିଲେ ସବୁ ଫଳ ମୁଁ ଖାଇବି।
ଚାଲି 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 ଚାଲି।
ଏ ନନା,
ଫଳ ପାଚିଲା, ଫଳ ପାଚି ଡେମ୍ଫରୁ ଖସିବା ପୂର୍ବରୁ ମୁଁ ଖସିଗଲି।
ଆହା, ବାহ ବାହ, କେଡ଼େ ସୁନ୍ଦର, ମାନି ଗଲୁ।
ଭାଇନା ମାନିଲୁ।
ଆଉ ଏଇ ଡ୍ରାମାଟି ଦେଖି ବିଜୁ ପଟ୍ଟନାୟକ ଶତାବ୍ଦୀର କଳାକାରକୁ ଫ୍ରିରେ ଜାଗା ଦେଇଥିଲେ।
ନନା ଡେରି କରନା, ଗୁଆ ବଢା।
ହଁ, ହଉ ଆଜ୍ଞା, କଳାକାର ହିସାବରେ ଗୁଆ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ବିଶିଷ୍ଟ କଳାକାର ସଦସ୍ୟ ହେଲେ, ଭାରି ବଢ଼ିଆ ଲାଗିଲା
ହଉ ରହିଲୁ ଆଜ୍ଞା, ଜୟ
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଜଗନ୍ନାଥ।
ହେଇତି ନନା, ଦେଖୁଛ, କେହି ନଥିଲେ, କୁଆଡ଼େ ଆଇଲେ?
ଆହା, କେଡ଼େ ସୁନ୍ଦର ଚିତା ନନା ଦେଖ, କେଡ଼େ ସୁନ୍ଦର ଝୋଟି।
ହଁ,
ଆହା,
ଆହା, ନଥିଲେ ନଥିଲେ ପୁଣି କୋଉଠୁ ଆଇଲେ?
କୋଉଠୁ ଆସିଲେ ନନା କାଳୁ ମୁଣ୍ଡି ପଲେ,
ଆହା, ପୋକ ପାଇଁ ରହିଛନ୍ତି ବଣି ଚଢ଼େଇ।
ଏ ଦାନ ମାଗି ନନା କିଆଁ କରୁଛୁ ବଢେଇ।
ଏଇତି ମା ମାନେ ହେଇତି ଠିଆ ହେଇଛନ୍ତି।
ଆହା ମଣିମା,
ଆହା, ଦେଖିଲେ ଭାରି ଆଦର ମା ମାନଙ୍କର।
ହଁ ମା ଶାରଳା ଲୋ, ମା ମାନଙ୍କ ସିନ୍ଦୁରକୁ ଚିରଞ୍ଜୀବୀ କରେ, ଶଙ୍ଖାକୁ ବଜ୍ର କରେ, ପରିବାର ସୁଖମୟ ହଉ।
ଆଉ ହଁ, ଯାଉ ଏପଟ ସାଇ ହେଇବା। ହଁ, ମୁଁ କହୁଥିଲି ଏପଟ ସାଇକି ଭୁଲି ଯାଇଥିଲା ଆମେ ଆଉ।
ନାଇଁ ନନା, କିଏ ଭୁଲିବ, ଆମେ ଦି ନନା ଆସିଲୁ।
ହଁ
ଦିଅ ଦିଅ ଦାନ ଦିଅ ମା ମାନେ।
ହଁ ହଁ,
ମା ଲୋ, ଇଏ ଗୀତା ବହି ଦିଟା ଆମକୁ, କାହାକୁ ଗୀତା ଦବନି, ଏକା ଦବନି ଗୀତା, ମିଶିକି ଖାଇବନି ପିତା।
ମନେ ରଖିଥାଉ। ବାସ୍,
ଏକା ଗୀତା କେତେବେଳେ ଦିଅନ୍ତି ନା ଘରେ ଯେତେବେଳେ ମୂର୍ତ୍ତିକିଆ ପଡ଼େ।
ଆଚ୍ଛା, ହଉ,
ମିଶିକି ପିତା କେତେବେଳେ ଦିଅନ୍ତି? ଘରେ ଯେତେବେଳେ ମୂର୍ତ୍ତିକିଆ ପଡ଼େ। ଯେତେବେଳେ ଗୀତା ଦେବେ ସାମୂହିକ ଭାବରେ ଦେବେ, ମିଶିକି ଅନୁଷ୍ଠାନ ଭାବରେ।
ବାସ୍, ହଉ, ଗୀତା କାଢ଼ିଦିଅ,
ଏ ଗୀତାକୁ ତମେ ରଖ, ତମ ଜ୍ଞାନ ବଢୁ, ତମ ପରିବାରର ସମସ୍ତେ ଆୟୁଷ୍ମାନ ହୁଅନ୍ତୁ।
ଚାଉଳ ଯାକ ଆମକୁ ଦିଅ।
ଦିଅ ମା, ଦିଅ, ଦାନ ଦିଅ, ଦାନ ଦିଅ।
ହଁ
ଓହୋ, ଏ ନନା, ଆମେ କଣ ଗୁଆ ଦବା?
ହଁ ହଁ ହଁ,
ମା ମାନେ ଆମକୁ ଦିଟା ଗୁଆ ଦେଲେଣି।
ବଢିଆ ବଢିଆ ବଢିଆ। ଆହା, ଦାନ ଧର୍ମ କରିଥିଲେ ପୁଣ୍ୟଟି ବଢିବ।
ଆହା, ଦୁନିଆରେ ରହି ନାହିଁ କାହା ମିଛ ଦମ୍ଭ,
ଆହା, ରୋଗ ସୁଖ ଦୁଃଖ ସବୁ ସବୁ ଭଲ ହବ।
ଏଣୁ ସୁଧି ଜନେ କର ପ୍ରଭୁ ସାଥେ ଭାବ,
ଆହା, ଜୟ ଜୟ ଜଗନ୍ନାଥ ଜଗତର ପତି।
ଜଗତକୁ ରକ୍ଷା କର ପ୍ରଭୁ ଲକ୍ଷ୍ମୀପତି।
ଆହା ନନା, ଏଥର ଯିବା।
ଆହା, ଓହୋ ନନା, ଆଉ ବଳ ପାଉନି ଆଜ୍ଞା।
ହଁ ହଁ ହଁ, ନାଇଁ, ଆଉ ଯାଇ ହବନି।
ଇଏ ଲୋକ କହୁଛନ୍ତି ପୁରା ଗାଁ ବୁଲ ଦି ନନା, ପୁରା ଗାଁ ପାଇଁ ବେଳ କାଇଁ?
ନାଇଁ ମ, ନାଇଁ, ଆମର ଯେତିକି ହେଲା।
ସଞ୍ଜ ନଇଲାଣି ଆଜ୍ଞା, ଦି ନନା ରହିବୁ।
ହଁ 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 ହଁ, ବୁଲି ବୁଲି ହାଲିଆ ହେଇଗଲୁଣୁ।
ନନା କଣ ଶେଷ କଥା କୁହ, ଆମେ ବିଦାୟ ନବା।
ଏଇ କୋଉଠି ମଠ ବାଡି ଦେଖି ଶୋଇବୁ, ବାସ୍।
ଶୋଇବୁ, ସକାଳୁ ଉଠିଲେ ପୁଣି ଗାଁ ବୁଲିବୁ। ଏବେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।